ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କରେ ପବିତ୍ର ଗୁରୁଦିବସ ପାଳିତ ହୋଇଯାଇଛି। ଭାରତର ପ୍ରଥମ ଉପରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ସ୍ମରଣାର୍ଥେ ଏହି ଦିବସ ପାଳନ ନିମନ୍ତେ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଗାରବନ୍ଧସ୍ଥିତ ଏଟି ଆଣ୍ଡ୍ରିସ୍ ଇଂଲିଶ ମିଡିୟମ ବିଦ୍ୟାଳୟଠାରେ ଗୁରୁଦିବସ ଅବସରରେ ସମସ୍ତ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ଭକ୍ତିର ସହ ଗୁରୁଦିବସ ବାର୍ତ୍ତା ଜଣାଇଥିଲେ। ଏହି ଅବସରରେ ପିଲାମାନେ କେକ୍ କାଟି ଗୁରୁଜନମାନଙ୍କୁ ଖୁଆଇଥିଲେ। ଗୁରୁମାନଙ୍କୁ ଉପହାର ସ୍ୱରୂପ ପେନ୍, ଡାଏରୀ ଉପହାର ପ୍ରଦାନ କରିଥିଲେ। ଏହି ବିଦ୍ୟାଳୟର ପ୍ରିନ୍ସିପାଲ ରାଜରତ୍ନ ପାଣି, ଶିକ୍ଷକ ପୀତବାସ ସାମଲ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତ ଗଠନ ଲାଗି ଶିକ୍ଷା ସହ ସାମାଜିକ ସେବା ମନୋବୃତ୍ତି ରଖି ଉତ୍ତମ ନାଗରିକ ହେବା ଲାଗି ବକ୍ତବ୍ୟ ରଖିଥିଲେ। ସେହିପରି ଗାରବନ୍ଧସ୍ଥିତ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟଠାରେ ମଧ୍ୟ ଏହି ପବିତ୍ର ଗୁରୁଦିବସ ପାଳିତ ହୋଇଯାଇଛି। ଶିଶୁମାନେ ଭକ୍ତିର ସହ ଗୁରୁପୂଜନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ତିରୁମଲା ରାଓ ପଟ୍ଟନାୟକ ଏହି ଅବସରରେ ଛାତ୍ରମାନଙ୍କୁ ଉତ୍ତମ ଶିକ୍ଷା ସହ ଜଣେ ଉତ୍ତମ ଚରିତ୍ରବାନ ଭବିଷ୍ୟତ ଗଠନ ଲାଗି ପରାମର୍ଶ ଦେଇଥିଲେ। ଶେଷରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କୁ ପୁଷ୍ପଗୁଚ୍ଛ ଉପହାର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଗୁରୁଦିବସ ପାଳିତ ହୋଇଥିବାର ଜଣାପଡ଼ିଛି।
ତାପରେ ମୁଁ କହିବାକୁ ଚାହୁଁଛି କି ଆଜି ଆମେ ଆମର ବିଦ୍ୟାଳୟରେ ଗୁରୁ ଦିବସ ପାଳନ କଲୁ। ତା ସହିତ ଆମେ ବହୁତ ଗୁଡ଼ିଏ ଖେଳ ବି ଖେଳିଲୁ। ତା ସହିତ ଆମେ ଟିଚରକୁ ରେସପେକ୍ଟ ସବୁର ସ୍ପିଚେସ୍ ସବୁ କହିଲୁ। ତ ଏତିକି ମୁଁ କହିବାକୁ ଚାହୁଁଛି। ଆହୁରି କ'ଣ ଯେ ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କର ଆଜି ଜନ୍ମ ହେଇଥିଲା, ତ ଏହି ତରଫରୁ ଆମେ ଟିଚର୍ସ ଡେ ପାଳନ କରୁଥିଲୁ। ତାଙ୍କୁ ଆମେ ମନେ ପକେଇବା, ମେମୋରିଜ୍ କରିବା ପାଇଁ ଆମେ ଟିଚର୍ସ ଡେ ପାଳନ କରୁଥିଲୁ। ତ thank you.
ଆମ ସ୍କୁଲରେ ଆଜି ଗୁରୁ ଦିବସ ପାଳନ କରାହେଲା ଆଉ ପିଲାମାନେ ବହୁତ ସୁନ୍ଦର ଭାବରେ ତାକୁ ଆୟୋଜନ କରିଥିଲେ। ଆଜିର ବିଶେଷ ଲକ୍ଷ୍ୟ କ'ଣ, ତାର ଗୁରୁତ୍ୱ କ'ଣ, ତା ଉପରେ ଆମେ ଆଲୋଚନା କରିଥିଲୁ। ଟିଚରଙ୍କ ତରଫରୁ ଆମେ ବର୍ଣ୍ଣନା କରିଥିଲୁ, ପିଲାମାନଙ୍କୁ ଏନକରେଜ କରିଥିଲୁ ଯେ ଶିକ୍ଷକମାନଙ୍କୁ ଆମ ଭାରତବର୍ଷରେ ଗୁରୁ ଭାବରେ ବହୁତ ସମ୍ମାନ ଦେବାର ଆବଶ୍ୟକତା ରହିଛି। ବହୁତ ଆଗରୁ ଏପରି କରାଯାଉଛି। ତେଣୁ ଶିକ୍ଷକଙ୍କୁ ସମ୍ମାନ ଦେବା ଦ୍ୱାରା ତାହା ଆମ ସମସ୍ତଙ୍କ ନିମନ୍ତେ ଆଶୀର୍ବାଦଜନକ। ଏ ବିଷୟରେ ଆମେ ଶିକ୍ଷକ ପିଲାମାନଙ୍କୁ ଆମେ ଆଜି କହିଥିଲୁ ଏଇ ବିଶେଷ ଦିନରେ। ପୁଣି ସେମାନଙ୍କୁ ଏନକରେଜ କରିଥିଲୁ ଯେମିତି ଟିଚରମାନଙ୍କୁ ସେମାନେ ସମ୍ମାନ ଦେବା ଶିଖିବେ, ଯଦ୍ୱାରା ସେମାନଙ୍କ ଜୀବନରେ ଡିସିପ୍ଲିନ ଲାଇଫଟା ଆରମ୍ଭ ହେବ ଏବଂ ସେମାନେ ଭବିଷ୍ୟତରେ ଏ ଦେଶ ନିମନ୍ତେ ସୁନାଗରିକ ଭାବରେ ଗଢ଼ି ଉଠିବେ। ସେଥି ନିମନ୍ତେ ଆମେ ସେମାନଙ୍କୁ ଏଇ ଗୁରୁ ଦିବସରେ ଆଉ ବିଶେଷ ଭାବରେ ଏନକରେଜ କରିଥିଲୁ।
What is your name?
My name is P. Hamsan. Today we are celebrating Teachers' Day because on this day our great Dr. Sarvepalli Radhakrishna was born on 5th September 1889. He was the first Vice President and the second President of India. Today we are celebrating Teachers' Day because teachers are the backbones of the nation. They guide us, they make ourselves strong to study. They guide everything in our life. Thank you.
St. Andrew's English Medium School. My name is S. Amish. Because we are celebrating Teachers' Day because we are respecting our teachers, and in this day, auspicious day, in the honor of Dr. Sarvepalli Radhakrishnan, and we are respecting our teachers because they are the doors of our success in our life, and we celebrated Teachers' Day. We are thanking to all our teachers. Thank you.
କ'ଣ?
Sai Bidisha Panda.
ଆଜି ଗୁରୁ ଦିବସରେ କଣ କଣ କଲ କହିଲ?
ଆମେ ବହୁତ ସାରା ଗେମ୍ ଖେଳିଲୁ, ଡାନ୍ସ କଲୁ, ତାପରେ ମଜା କଲୁ।
ଆଉ କଣ କଲ? ଗୁରୁମାନଙ୍କୁ କଣ କଲ ଆଉ?
ରେସପେକ୍ଟ ଦେଲୁ।
ତୁମ ନାମଟା କଣ?
ସାର୍, ମୋ ନାମ ପୀତବାସ ସାମଲ। ମୁଁ ଏଠି ରିଟାୟାର ହେଲା ପରେ, ଗଭର୍ଣ୍ଣମେଣ୍ଟ ସ୍କୁଲ ରିଟାୟାର ହେଲା ପରେ ମୁଁ ବର୍ତ୍ତମାନ ଏଠି ଟିଚର ହିସାବରେ ଅଛି। ଆଉ ଦେଖନ୍ତୁ, ଗୋଟେ ଶିକ୍ଷକ, ମୁଁ ବି ଜଣେ ଶିକ୍ଷକ। ଆମେ ଆଜି ଦେଶକୁ ଗଢ଼ିବା ପାଇଁ, ନୂତନ ଭବିଷ୍ୟତ ତିଆରି କରିବା ପାଇଁ, ନୂତନ ଭାରତର ଯେଉଁ ଚିନ୍ତାଧାରା ସେଇଟାକୁ ଆଗେଇ ନେବା ପାଇଁ ଆମର ଦାୟିତ୍ୱ, ଆମର କର୍ତ୍ତବ୍ୟ। ତେଣୁ ଆମର ଛାତ୍ରଛାତ୍ରୀମାନଙ୍କୁ ଏତିକି ଆମେ କେବଳ ଶିକ୍ଷା ଦେଉଛୁ, ଯେପରି ଜଣେ ଗୋଟେ ବେଶୀ ଆଶା କିଛି ନ ରଖି କେବଳ ଗୋଟେ ଭଲ ଷ୍ଟୁଡେଣ୍ଟ।
ଭଲ ଛାତ୍ର, ଗୋଟେ ନୀତିବାନ ଛାତ୍ର, ଗୋଟେ ନିଷ୍ଠାପରାୟଣ ବ୍ୟକ୍ତି ହେବେ। ସେଭଳି ଆମର କେବଳ ଗୋଟେ ଆମର ଚିନ୍ତାଧାରା, ଏଭଳି ଗୋଟେ ଛାତ୍ର ଆମେ ତିଆରି କରିବା ଯେଉଁଠି ଭାରତ ଆମ ଦେଶ ମାଟିରେ କିଛି କାମ କରିବେ, ଯାହା ତାଙ୍କର ସୁନାମ ଅକ୍ଷର ତାଙ୍କ ନାମ ରହିବ, ସୁନାମ ହେବ, ଏ ଦେଶ ପାଇଁ ସେମାନେ କିଛି କର୍ତ୍ତବ୍ୟ କରିଯିବେ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।